ନମସ୍କାର ସାଙ୍ଗମାନେ, ଆଜି ମୁଁ ଗୋଟେ ସିମ୍ପଲ୍ ଆଉ ଇଜି ରେସିପି ନେଇକି ଆସିଛି, ଛତୁ ଭଜା। ଏଇ ଭଜା କରିବା ପୁରା ଇଜି ଆଉ କମ୍ ସମୟରେ ହେଇଯାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ମୁଁ କୁଟା ଛତୁ ବା ପାଳ ଛତୁ 500 ଗ୍ରାମର ନେଇଛି। ତାପରେ ଗୋଟେ ଜାଗାରେ କିଛି ପାଣି ନେଉଛି। ପାଣିରେ ଏବେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇନେବି। ତାପରେ ଯେଉଁ ଛତୁ ରଖିଛି, ସେ ଛତୁ ସବୁକୁ ତା ଦେହରେ ଭାଙ୍ଗିକି ଦେଇନେବି। ଦେଖନ୍ତୁ, ଛତୁର ଫୁଲଟାକୁ ମୁଁ ଭାଙ୍ଗିକି ତା ଦେହରେ ଦେଇନେଇଛି ଆଉ ତାର ଯେଉଁ ନାଡ଼ଟା ତାକୁ କାଟିକି ତା ଦେହରେ ଛୋଟ ଛୋଟ ପିସ୍ କରିକି ଦେଇନେବି। ଛତୁକୁ ହଳଦୀ ପାଣିରେ ଦେଲେ କ'ଣ ହେବ ନା, ଯଦି ଛତୁରେ କିଛି ପୋକ ଥିବ ସେଇଟା ବାହାରିଯିବ। ଏବେ ଛତୁ ସବୁକୁ ମୁଁ ବାଛିକି 5 ମିନିଟ୍ ପାଖାପାଖି ଭିଜେଇକି ରଖିନେବି ହଳଦୀ ପାଣିରେ। ବେଶୀ ସମୟ ଭିଜେଇବେନି, ବେଶୀ ସମୟ ଭିଜେଇଲେ ଛତୁ ପଚିଯିବ। ଏବେ ଦେଖନ୍ତୁ, ତାକୁ ଧୋଇକି ସଫା କରିନେବି ସେ ହଳଦୀ ପାଣିରୁ। ତାପରେ ତାକୁ ଚୁପୁଡ଼ିକି ଭଲ ଭାବରେ ନେଇ ଆସିବି। ଏଇ ଛତୁ ଭଜା ଯଦି ଆପଣ ଥରେ ରେଡ଼ି କରୁଛନ୍ତି, ତାହେଲେ ଗରମ ଭାତ, ପଖାଳ ଭାତ, ପୁରୀ, ପରଟା କିମ୍ବା ପିଠା ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଦେଖନ୍ତୁ, ଏବେ ମୁଁ 4ଟା ବଡ଼ ସାଇଜର ପିଆଜ ଆଉ 3ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ ପିଆଜକୁ ମୋଟା ମୋଟା ପିସ୍ରେ କାଟି ନେଇଛି ଆଉ କଞ୍ଚା ଲଙ୍କାକୁ ମଝିରୁ ଫଟେଇକି ନେଇ ଆସିଛି। ଏବେ ଗୋଟେ କଡ଼େଇ ଗରମ କରିବାକୁ ଦେଉଛି। କଡ଼େଇ ଗରମ ହେଲା ପରେ ତା ଦେହରେ ଅଧା ଛୋଟ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଯେଉଁ ଛତୁ ରଖିଥିଲି, ସେ ଛତୁକୁ ତା ଦେହରେ ଦେଇନେବି। ତାପରେ ତାକୁ ସିଝିବା ପାଇଁ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦେଉଛି। ତାପରେ ଫ୍ଲେମ୍କୁ ପୁରା ହାଇ ରଖିକି ତାକୁ ସିଝିବାକୁ ଦେବି। ଯେହେତୁ ଛତୁରୁ ବହୁତ ପାଣି ବାହାରିଥାଏ, ସେ ପାଣିଟା ପୁରା ତା ଦେହରେ ଡ୍ରାଏ ହେବାକୁ ଦେବି। ଦେଖନ୍ତୁ, ପାଣିଟା ଆସ୍ତେ ଆସ୍ତେ କମି କମି ଗଲାଣି, ପାଣିଟା ପୁରା ଡ୍ରାଏ ହେଇଯାଇଛି। ଏଇ ଷ୍ଟେଜରେ ଛତୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଫ୍ଲେମ୍କୁ ଅଫ୍ କରିକି। ଏବେ ସେ କଡ଼େଇକୁ ଆଉ ଥରେ ସଫା କରିକି ନେଇ ଆସିବି। ଦେଖନ୍ତୁ, କଡ଼େଇ ଗରମ ହେବାକୁ ଦେଉଛି। କଡ଼େଇ ଗରମ ହେଇଯାଇଛି। 2 ଚାମଚ ପାଖାପାଖି ସୋରିଷ ତେଲ ଦେଇ ନେଇଛି। ତାପରେ ଯେଉଁ ଶୁଖିଲା ଲଙ୍କା ରଖିଥିଲି, ତେଲ ଗରମ ହେଲା ପରେ ସେ ଶୁଖିଲା ଲଙ୍କାକୁ ଫଟେଇକି ଦେଇନେବି। ତାପରେ ପିଆଜକୁ ଦେଇନେବି। ପିଆଜକୁ ଏଠି ମୋତେ କେବଳ ହାଲକା ଭାଜିବାର ଅଛି, 1-2 ମିନିଟ୍, କାରଣ ପିଆଜକୁ ଛତୁ ପକାଇଲା ପରେ ଛତୁ ସହିତ ଭାଜିଦେବି। ଏବେ ଦେଖନ୍ତୁ, ଏ ଷ୍ଟେଜରେ ଯେଉଁ କଞ୍ଚା ଲଙ୍କା ରଖିଥିଲି ଫଟେଇକି ତାକୁ ଦେଇନେବି। ତାପରେ ମୁଁ ଏବେ ଛତୁକୁ ଦେଇନେବି। ଛତୁ ଦେଲା ପରେ ପରିମାଣ ମୁତାବକ ଲୁଣ ଦେଇ ନେଉଛି। ଆପଣ ଯଦି ଏଠି ରାଗ ପରିମାଣ ଅଧିକା କରିବାକୁ ଚାହୁଁଥିବେ, ଏଇ ଷ୍ଟେଜରେ ଲଙ୍କାଗୁଣ୍ଡ ବି ଦେଇପାରିବେ। ଏବେ ଛତୁକୁ ଦେଖନ୍ତୁ, ଭାଜି ନେଇଛି। ଛତୁ କେତେ ବଢ଼ିଆ କଲର୍ ଚେଞ୍ଜ ହେଇଗଲାଣି। ଛତୁ ଭଜା ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।